ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଅତରର ମହତ୍ତ୍ୱ କ'ଣ ରହିଛି, କିଭଳି ଭାବରେ ଅତର ଦ୍ୱାରା ଆମେ ଆମ ଅରାକୁ ଷ୍ଟ୍ରଙ୍ଗ କରିପାରିବା, ବହୁତ ସାରା ନେଗେଟିଭ୍ ଏନର୍ଜିକୁ ଆମେ ବାହାର କରିପାରିବା ଆମ ଭିତରୁ ଏବଂ ବହୁତ ସାରା ପଜିଟିଭ୍ ଅରାକୁ ଆମେ ନେଇପାରିବା। ଆମର ଯେଉଁ ବଳୟ ରହିଲା, ଆମ ଅରା ରହିଲା, ଅରା କେମିତି ଷ୍ଟ୍ରଙ୍ଗ ହେବ ଅତର ମାଧ୍ୟମରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା ସମ୍ପୂର୍ଣ୍ଣ ଭାବରେ ଅତର ଉପରେ ଆଜି କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜୁଲାଇ ମାସ 2025 ମସିହା, ଶୁକ୍ରବାର ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ। ଶ୍ରାବଣ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଅଷ୍ଟମୀ ତିଥି ରହିଛି। ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। ଯଦି କିଛି ବି ନ କରିପାରୁଛନ୍ତି, ଅଷ୍ଟମୀ ତିଥିରେ ମନେ ରଖନ୍ତୁ 9ଟି ଲବଙ୍ଗ ଆଣିବେ, ସେଥିରେ ଫୁଲ ଥିବ, ସେଥିରେ ଆପଣ ସିନ୍ଦୁର ଲଗେଇଦେବେ, ଅତର ଲଗେଇଦେବେ, ଅତର ଲଗେଇବେ, ସିନ୍ଦୁର ଲଗେଇ। ଅତର କେମିତି ଅତର ଆସୁଛି, ଆପଣ ତାକୁ ତା ଉପରେ ଟିକେ ଟିକେ ଅତର ଦେଇଦେବେ। ଦେଇଦେଲା ପରେ ଲାଲ ଧାଗାରେ ଏହାକୁ ଆପଣ ମାଳା କରିଦେଲେ, ମାଳା କରିକି ଏହାକୁ ମାଆଙ୍କୁ ଆପଣ ଅର୍ପଣ କରିବେ। ଅଶୋକ ପତ୍ରର ମାଳା, ତ୍ରିଶାଖା ବେଲପତ୍ରର ମାଳା, ଲବଙ୍ଗର ମାଳା, ଲେମ୍ବୁର ମାଳା, ହଳଦୀ ଖଣ୍ଡର ମାଳା ଯଦି ପ୍ରତ୍ୟେକ ଅଷ୍ଟମୀ ତିଥିରେ ମାଆଙ୍କୁ ଆପଣ ଅର୍ପଣ କରୁଛନ୍ତି, ଆ ଭିତରୁ ସବୁ ନୁହେଁ, ମାନେ ତାମାନେ କି ଲବଙ୍ଗ ମାଳା କରିବା, ଲେମ୍ବୁ ମାଳା କରିବା ନାହିଁ, ଯେଉଁଟା ଆପଣଙ୍କର ଆଭେଲେବୁଲ୍। ଲବଙ୍ଗ ତ ହେଇପାରିବ, 9ଟି ଲବଙ୍ଗ, 9ଟି ଲେମ୍ବୁ, ଅତି କମ୍ରେ 9ଟା, 8ଟା କରିବେନି, 7ଟା କରିବେନି, କରିକି ମାଆଙ୍କୁ ଆପଣ ଅର୍ପଣ କଲେ ଇଏ ବହୁତ ଶୁଭ ରହିବ, ମାଆଙ୍କର ଆଶୀର୍ବାଦ ମିଳିବ। ଯଦି ସମୟ ହେଉଛି ତେବେ ମା ଦୁର୍ଗାଙ୍କର ଚାଳିଶା, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ, ମା ଦୁର୍ଗାଙ୍କର କବଚ, ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ର, ପୁଞ୍ଜିକା, ଏସବୁ ଯଦି ଆପଣ ପାଠ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଅତି ଶୁଭ ରହିବ। ମାଙ୍କର ଆଶୀର୍ବାଦ ମିଳିବ, ଅନେକ ପ୍ରକାରର ବାଧା, କଷ୍ଟ, ଭୟ ଦୂର ହୋଇଯିବ, କିଛି ସମସ୍ୟା ରହିବ ନାହିଁ। ସେତିକି ଶ୍ରଦ୍ଧା ଆଉ ସେତିକି ବିଶ୍ୱାସର ସହିତ କଲେ ହିଁ ଆମର କଷ୍ଟ ଦୂର ହୋଇଯିବ। ଅନେକ ସମୟରେ ଆମେ ବହୁତ ପୂଜା କରିଥାନ୍ତି, ମାନସିକ ରଖି ପୂଜା କରିଥାନ୍ତି, କିନ୍ତୁ ଆମକୁ ସେ ଯେଉଁମାନେ ପ୍ରକୃତରେ ଭଗବାନଙ୍କର ଅତି ନିଜର, ଯେଉଁମାନେ ପ୍ରକୃତରେ ଭଗବାନଙ୍କର ସାଧନା କରନ୍ତି ବା ଭଗବାନଙ୍କୁ ଆରାଧନା କରନ୍ତି, ଆମେ ବହୁତ ସମୟରେ ମାନସିକ ରଖି ପୂଜା କରିଥାନ୍ତି, କିନ୍ତୁ ଆମେ ଆମର ଦୃଷ୍ଟି ନାହିଁ, ଆମେ ଆମର ଆଖି ଯେଉଁ ପର୍ଯ୍ୟନ୍ତ ଯାଉଛି ଆମେ ସେତିକି ପ୍ରାକ୍ଟିକାଲ ଜିନିଷଟାକୁ, ଯେଉଁ ବସ୍ତୁ ରହିଲା, ସ୍ଥାନ ରହିଲା, ସେତିକି ଆମେ ଦେଖିପାରୁଛନ୍ତି, କିନ୍ତୁ ଆମର ଏଇ ପଛ ପାଖରେ କ'ଣ ହେଉଛି ଆମେ ଦେଖିପାରୁଛନ୍ତି, ସାମ୍ନାକୁ ଦେଖୁଛନ୍ତି, କିନ୍ତୁ ମାଆଙ୍କୁ ବା ଈଶ୍ୱରଙ୍କୁ ସବୁ ଜିନିଷ ଜଣା। ବେଳେବେଳେ ଆମର ମାନସିକ ପୂରଣ ହୁଏନି, ହୁଏତ ଆମେ କିଛି ପୂଜାରେ ବିଧିରେ ଖରାପ କରିଥାନ୍ତି ବା କିଛି ପ୍ରୋବ୍ଲେମ୍ ଥାଏ। ଆଉ ଗୋଟେ କଥା ହେଉଛି, ଆମ ପାଇଁ ସେ ଆମେ ଯେତେ ଭଗବାନଙ୍କର ଅତି ନିଜର, ସେତେବେଳେ ଆମ ପାଇଁ ସେ ଜିନିଷ ଖରାପ ଥାଏ ବା ସେ ଜିନିଷକୁ ଆମକୁ ସେ ଦେଇନଥାନ୍ତି। ଯଦି ପୂଜା ବହୁତ କଲା ପରେ ଜିନିଷ ଆସୁନି, ତାମାନେ ସେ ଜିନିଷ ଆମର ନୁହେଁ। ସବୁବେଳେ କିଛି ଗୋଟେ ଭଗବାନଙ୍କୁ ମାଗିବା, ଭଗବାନଙ୍କ ପାଖରେ ମାନସିକ କରି ଆମେ କରିବା, ସେଟା କରିବା ନାହିଁ। ଆମେ ତାଙ୍କ ଶରଣରେ ରହିବା, ତାଙ୍କଠୁ ଶ୍ରଦ୍ଧା ଆମକୁ ଦରକାର, ତାଙ୍କ ଭଲ ପାଇବା ଦରକାର। ସେଇ ଦ୍ୱାରା ହିଁ ବହୁତ ସାରା ରିଷ୍ଟ ଆମର ଖଣ୍ଡନ ହୋଇଯାଇଥାଏ। ଅଷ୍ଟମୀ ତିଥିରେ ମାଆଙ୍କ ପାଖରେ ଦୀପ ଲଗାନ୍ତୁ, ଏସବୁ ଯଦି ସମୟ ହେଉଛି ପାଠ କରନ୍ତୁ, ନହେଲେ ମାଆଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ରହିବ। ଅଶ୍ୱିନୀ ନକ୍ଷତ୍ରରେ ଆଜି ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 10ଟା 14ରୁ 11ଟା 52 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 5ଟା 21ରୁ 6ଟା 13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 5ରୁ 9ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 18ରୁ 2ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 4ଟା 40ରୁ 6ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 52ରୁ 9ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି।
ମେଷ ରାଶି, ଆଜି ବହୁତ ଖୁସି ରହିବେ। ନିଜ ଉପରେ ଆଜି ବହୁତ ଫୋକସ୍ କରିବେ। କେମିତି ଭାବରେ ନିଜର ସବୁ ଜିନିଷକୁ ଆଜି କେମିତି ମାର୍ଜିତ କରିବେ, ନିଜର ହେଲ୍ଥ କିଭଳି ଭାବରେ ଠିକ୍ ରହିବ, ନିଜର ଏଜୁକେସନ୍ କେମିତି ଭଲ ରହିବ, ନିଜ କ୍ୟାରିୟର ସେକ୍ଟର କିଭଳି ଭଲ ରହିବ, ନିଜର ବିଜନେସ୍ ପାର୍ଟ କିଭଳି ଭଲ ରହିବ, ସବୁ ଜିନିଷ ଟିକିଏ ଅସଜଡ଼ା ଜିନିଷ କିଛି ଥିବ ତାକୁ ଆଜି ସଜାଡ଼ିବେ। ବେଶୀ ଗୁରୁତ୍ୱ ନିଜ ଉପରେ ଦେବେ। ଆଜି କେଉଁ ଜାଗାକୁ ଯିବାର ଅଛି, କ'ଣ ପିନ୍ଧିକି ଯିବାର ଅଛି, ସେଠି କ'ଣ କହିବାର ଅଛି, ତା ପାଇଁ ପ୍ରିପେୟାର ହେବା। ଆଗାମୀ 2 ବର୍ଷର କିଛି ଗୋଟେ ପ୍ରୋଜେକ୍ଟକୁ ଏବେ କାର୍ଯ୍ୟ କରି ତାକୁ କେମିତି ଭାବରେ ଠିକ୍ କରିବା, ଏଇଭଳି ଭାବରେ ବହୁତ ସାରା କାର୍ଯ୍ୟକୁ ଆଜି କେଉଁଭଳି ଭାବରେ ଆପଣ କରିବେ, କେଉଁଭଳି ଭାବରେ ଠିକ୍ ରଖିବେ, ଆଗାମୀ ଦିନରେ ଆପଣଙ୍କ ପାଇଁ ତାର ବେନିଫିଟ୍ ସବୁ କ'ଣ ରହିବ, କିଭଳି ଭାବରେ କାର୍ଯ୍ୟ କଲେ ଆପଣ ଆଗକୁ ପ୍ରୋଗ୍ରେସ୍ କରିବେ, ଆପଣଙ୍କର ହେଲ୍ଥ କେମିତି ଠିକ୍ ରହିବ, ସବୁ ଜିନିଷ ଉପରେ ଆଜି ବହୁତ ଫୋକସ୍ କରିବେ। ସବୁ ଜିନିଷ ଉପରେ ହିଁ ଆଜି କାର୍ଯ୍ୟ କରିବେ ଏବଂ ସବୁ ଜିନିଷର ହିଁ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆଜି ତାର ଗୋଟେ ତ ଏଣ୍ଡରେ ପହଞ୍ଚିବେ, ଯେଉଁଟାକି ହଁ ଏଇଟା ଶେଷ, ଏଇଟା ମୁଁ କରିବି, ଏଇଟା କରିବା ଦ୍ୱାରା ଏଇଟା ଠିକ୍ ହେବ। ସପୋଜ ଆପଣଙ୍କର ନା କୌଣସି ଜାଗାରେ କିଛି ଗୋଟେ ହେଲ୍ଥ ଉପରେ ପ୍ରୋବ୍ଲେମ୍ ହେଇଛି, ତ ଏଣ୍ଡରେ ପହଞ୍ଚିବା ମାନେ ସେଇଠି ଆଜି କାଲି ବି, ଆଜି କରିବି, କାଲି କରିବି, ପରେ ଯିବି, ସେମିତି ନାହିଁ। ସେଇ ଜାଗାରେ ପହଞ୍ଚିବି ଏବଂ ପହଞ୍ଚି ସେଇ ଜାଗାରେ ହିଁ ଆପଣ ନିଜକୁ ଠିଆ କରିବେ ବା ଆପଣଙ୍କର ହେଲ୍ଥର କେୟାର ଉପରେ ଆଲୋଚନା କରିବେ, କେମିତି ଭାବରେ ଠିକ୍ ରଖିବେ, ଏସବୁ ଜିନିଷ ଆଜି ନିଜ ଉପରେ ବେଶୀ ଫୋକସ୍ କରିବେ। ନିଜର ପିନ୍ଧିବା, ନିଜର ଖାଇବା, ନିଜେ କେମିତି ଭାବରେ କେଉଁଟା କ'ଣ ଜିନିଷ ଖାଇବେ ତାକୁ କିଣିବା, କ'ଣ ପିନ୍ଧିବେ ତାକୁ କିଣିବା, ଘରକୁ କେମିତି ସଜାଡ଼ିବା, ନିଜେ ରହୁଥିବା ସ୍ଥାନକୁ କେମିତି ସୁନ୍ଦର ଭାବରେ ଡେକୋରେଟ୍ କରିବା, ଏସବୁ ଜିନିଷ ଉପରେ ବେଶୀ ଫୋକସ୍ କରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କିନ୍ତୁ ଯେଉଁମାନେ ବିଶେଷ ଭାବରେ ଡ୍ୟାନ୍ସ ଶିଖୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ସ୍କେଟିଂ କରନ୍ତି, ଯେଉଁମାନେ ଆର୍ଟ ଉପରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର କାର୍ଯ୍ୟ ବହୁତ ଭଲ ରହିବ। କେଉଁମାନେ ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ରହିବ, ପସନ୍ଦର ପ୍ରସ୍ତାବ କିଛି ଆସିପାରେ, ବିବାହଘରର କିଛି ଡେଟ୍ ଫାଇନାଲ୍ ହୋଇଯାଇପାରେ, କିଛି ଗୋଟେ ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ ବହୁତ ଭଲ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ କରିବା, ସେଥିରେ କିଭଳି ଭାବରେ ଆଗକୁ ଯିବା, ସେ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ନିଜର ଘର, ନିଜର ଜାଗା, ଏସବୁ ଉପରେ ଯଦି ଆପଣଙ୍କର ବିଜନେସ୍ କରୁଥିଲେ ବା ଏଥିରେ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଏଇଟା, ଏ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିଛି। ଫୋନ୍ ଭାଙ୍ଗି ଯାଇପାରେ, କ୍ୟାମେରା ଭାଙ୍ଗି ଯାଇପାରେ, ଫୋନ୍ ହଜି ଯାଇପାରେ, ଡାଟା କିଛି ଚାଲି ଯାଇପାରେ, ଫୋନ୍କୁ କେହି ଆପଣଙ୍କର ହ୍ୟାକ୍ କରିପାରନ୍ତି ବା ଅନଲାଇନ୍ରେ କିଛି ଭୁଲରେ ଅର୍ଥ ଚାଲି ଯାଇପାରେ। ଫୋନ୍ରେ ପ୍ରୋବ୍ଲେମ୍ ରହିଛି ଆଜି, କଥାବାର୍ତ୍ତାରେ ବି ପ୍ରୋବ୍ଲେମ୍ ରହିଛି, କମ୍ୟୁନିକେସନ୍ ବାଧାପ୍ରାପ୍ତ ରହିବ, କଷ୍ଟ କିଛି ରହିବ, ଆପଣଙ୍କର ମନରେ କିଛି ଆଘାତ ଲାଗିବ, ମନରେ କିଛି ପୀଡ଼ା ରହିବ, ଏସବୁ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ଯଦି ଅତି ସୁନ୍ଦର ରୂପରେ କରିବାକୁ ଚାହିଁବେ, ପୁରା ବନ୍ଦ କରିକି ନିଜକୁ ଚୁପ୍ ରଖିକି କରିବେ, ବହୁତ ଆଗ ପଛ ଭାବିକି କାର୍ଯ୍ୟ କରିବେ, କାରଣ କୌଣସି ଜିନିଷ ହଜିଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ମନରେ କିଛି କଷ୍ଟ ରହିବ। ଆପଣଙ୍କର କୌଣସି ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର କଲିଗ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ସାନ ଭାଇ ଭଉଣୀ, ଏଇ ଚାରିଜଣଙ୍କର ନେଇ କାହାକୁ ହେଲେ କାହାକୁ କିଛି ଗୋଟେ କଷ୍ଟ ବା ଧୋକା ସେ ଜାଗାରୁ ଆପଣଙ୍କୁ ମିଳିପାରେ। ପାଖାପାଖି ଜାଗାକୁ ଅନ୍ନେସେସରି ଯାତ୍ରା ଆଜି କରନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲେଜି ଲେଜି ଆଜି ଜମା ବି ହେବେ ନାହିଁ, ଆକ୍ଟିଭ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଲାଭବାନ ବହୁତ ରହିବେ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ, ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ଭାବନା ଥିଲା, ସେ ଭାବନାଟା ସତ୍ୟରେ ପରିଣତ ହେବ, ତାରି ଉପରେ ଆଜି ଆପଣ କାର୍ଯ୍ୟ କରିବେ। କୌଣସି ଡ୍ୟୁଟିକୁ ଠିକ୍ ଭାବରେ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଅର୍ଥ ଆସିବ, ବିଜନେସରେ ପ୍ରଫିଟ୍ ରହିବ, କାର୍ଯ୍ୟକ୍ଷେତ୍ର ସଫଳତା ଆଣିବ, ପାରିବାରିକ ଖୁସି ମିଳିବ, ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଇନକମ୍ର ସୋର୍ସ ସବୁଠୁ ଅଧିକ ଭଲ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ, କର୍ମକ୍ଷେତ୍ରରେ ସଫଳତା, ଟ୍ରାନ୍ସଫର ହେବା, ଅପରଚ୍ୟୁନିଟି, ପ୍ରମୋସନ୍ ହେବା, ନୂଆ ଜବ୍ ଲାଗିବା, କୌଣସି ପଦପଦବୀ ମିଳିବା, ସ୍ଥାନ ପରିବର୍ତ୍ତନ ହେବା, ଯେଉଁଟାକି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚାହୁଁଥିଲେ ସେଇଭଳି ଭାବରେ କାର୍ଯ୍ୟ ଆଜି ଆପଣଙ୍କର ହେବ। ରେଷ୍ଟଲେସ୍ ରହିବେ, ବହୁତ ସାରା ପରିଶ୍ରମ, ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ କରିବାର ଅଛି। ବହୁତ ସାରା ଖୁସି ବି ଆଜି ଆପଣ ବହୁତ ପାଇବେ। ମନ ଭିତରେ ଶାନ୍ତି ଆସିବ, ମନ ଭିତରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଆଜି କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ପ୍ରକାରର ସମସ୍ୟା ଥିଲା, ସମସ୍ୟାରୁ ପୁରା ବାହାରି ଆସିବେ। ଆଜି କିଛି ଗୋଟେ ଖୁସି ଖବର ତ ପ୍ରଥମେ ଆପଣ ପାଇବେ। ଆଜି କୌଣସି ଜାଗାକୁ ଯାତ୍ରା ପାଇଁ ହେଉ, କିଛି ଅପରଚ୍ୟୁନିଟି ଆସୁ ବା ଆପଣଙ୍କୁ କୌଣସି କାର୍ଯ୍ୟ ବହୁତ ଦିନ ହେଲା ଅଟକିକି ଥିଲା, ସେ କାର୍ଯ୍ୟ ହୋଇପାରୁନଥିଲା, ସେ କାର୍ଯ୍ୟ ଆପଣଙ୍କର ହେବ। ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ, ବାଧା ଆପଣଙ୍କର ଦୂର ହେବ, ସଫଳତା ଆପଣଙ୍କୁ ମିଳିବ ଏବଂ ଲକ୍ ଆପଣଙ୍କର ବହୁତ ସାଥ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଚିନ୍ତାଗ୍ରସ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥ କ୍ଷେତ୍ର ସମସ୍ୟାଯୁକ୍ତ ରହିବ, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଖାଦ୍ୟର କଷ୍ଟ ରହିଛି, ପାରିବାରିକ ଅଶାନ୍ତି, ମାନସିକ ଚିନ୍ତା କିଛି ବଢ଼ିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ମିଟିଂ ଠିକ୍ ଭାବରେ ନ ହୋଇପାରେ, କୌଣସି ଜାଗାରେ ଆପଣଙ୍କୁ ଅପମାନ ମିଳିପାରେ। ବହୁତ ମାପି ଚୁପି ଚାଲିବେ, ମାପି ଚୁପି କଥାବାର୍ତ୍ତା କରିବେ ଏବଂ ବହୁତ ନିଜର ସେଲ୍ଫ ରେସ୍ପେକ୍ଟକୁ ଫାଷ୍ଟ ଦେଖିବେ, ତାପରେ ଇମୋସନକୁ ଦେଖିବେ। ସେଲ୍ଫ ରେସ୍ପେକ୍ଟ ହେଉଛି ଫାଷ୍ଟ। କୌଣସି ଜାଗାରେ କମ୍ପ୍ରମାଇଜ୍ ସେଲ୍ଫ ରେସ୍ପେକ୍ଟକୁ ନେଇ ଆଜି କରିବେ ନାହିଁ। କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସ୍ ପାର୍ଟ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ଭଲ ରହିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଲୋକ ସମ୍ପର୍କ ବହୁତ ଭଲ ରହିବ, ମନରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସରେ ଲାଭ, କର୍ମରେ ଲାଭ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, ହେଲ୍ଥ ଠିକ୍ ରହିବ, ନୂଆ ଅପରଚ୍ୟୁନିଟି କିଛି ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବ, ଶାରୀରିକ ସ୍ତରରେ ବା ମାନସିକ ସ୍ତରରେ କିଛି ଆଘାତ ଲାଗିପାରେ, ମିଟିଂ ଠିକ୍ଠାକ୍ ହେବନି, ରିଲେସନସିପ୍ରେ କଷ୍ଟ କିଛି ଆସିବ, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ଅଧିକ ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ପ୍ରେସର ଅଧିକ ରହିବ, ମାନେ ମନରେ ହେଉ ବା ଶାରୀରିକ ପରିଶ୍ରମ ଅଧିକ ହେଉ, କିଛି ପ୍ରେସର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବହୁତ ମଜବୁତ ହେବ, ଅର୍ଥ ପ୍ରଚୁର ଆସିବ, ଭଲ ପାଇବା ବହୁତ ପାଇବେ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟରେ ଉନ୍ନତି, ଧନରେ ଉନ୍ନତି, ସମ୍ପତ୍ତିରେ ଉନ୍ନତି, ମାନ ସମ୍ମାନରେ ଉନ୍ନତି, ସବୁଥିରେ ତ ଉନ୍ନତି ରହିଛି ଆପଣଙ୍କ ପାଇଁ। ଆଜି ଯେଉଁ ଜାଗାକୁ ଯିବେ, କେହି ଆଜି ଆପଣଙ୍କୁ ମାନେ ଭଲ ପାଇବାଟା ତ କମନ୍ ଜିନିଷ, ଭଲ ପାଇବା ସହିତ ଉପହାର ବି ମିଳିବ ଏବଂ ସମ୍ମାନ ବି ମିଳିବ। ଭଲ ପାଇବା ଢେର ଆଜି ଆପଣ ପାଇବେ। କୌଣସି ଜିନିଷ ହଜିଯାଇଥିଲା, ତାକୁ ଆଜି ଆପଣ ପାଇବେ। କୌଣସି ଜିନିଷକୁ ନେଇ ଆପଣ ଭାବିଥିଲେ, ହଁ, ଏଇଟା ହେଉଛି ମୋ ପାଇଁ ବହୁତ ନେଗେଟିଭ୍ ଥିଲା, ସେଇ ଯେଉଁ ଜିନିଷଟା ଆପଣ ହରେଇଥିଲେ ତାର ପଜିଟିଭ୍ ଟା ଆଜି ଆପଣ ଜାଣିପାରିବେ କି ଏଇ ଜିନିଷଟା ମୋର କ୍ଷତି ହେଇଥିଲା, ସେତେବେଳେ ଦୁଃଖ ଲାଗିଥିଲା, କିନ୍ତୁ ସେଇ କ୍ଷତି ଠାରୁ ଆପଣ କି ଲାଭ ପାଇଲେ ବା ସେ କ୍ଷତି ଆଜି ଆପଣଙ୍କୁ କ'ଣ ପ୍ରଫିଟ୍ ଦେଇଛି, ଆଜି ଆପଣ ଜାଣିପାରିବେ। କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ଭିସା ପାସପୋର୍ଟର କାର୍ଯ୍ୟ ହୋଇଯିବ, ଆପଣଙ୍କର ପେନସନ୍ କାର୍ଯ୍ୟ ଠିକ୍ଠାକ୍ ହୋଇଯିବ। ଯଦି ଆପଣ ପେନସନ୍ କାର୍ଯ୍ୟ ଆପଣଙ୍କର ଚାଲିଛି, ସରକାରୀ ଅଫିସର କାର୍ଯ୍ୟପତ୍ର କିଛି ହେଇଯିବ, କୌଣସି ମିଟିଂ ଠିକ୍ଠାକ୍ ହେବ, ଡିଲ୍ ଠିକ୍ଠାକ୍ ଭାବରେ ହେବ, ଅପରଚ୍ୟୁନିଟି ତ ଆସିବ ନିଶ୍ଚୟ ଭାବରେ। ଆଉ ସବୁଠୁ ଗୋଟେ କଥା ହେଲା କି ବହୁତ ଖୁସି ଖୁସି ଆଜି ଆପଣ ରହିବେ। ସବୁ କାର୍ଯ୍ୟର ଯେଉଁ ବାଧାଟା ଦୂର ହୋଇଯିବ, ଖୁସି ରହିବେ, ଅନେକ ଶାନ୍ତି ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଆଜି କାନ ଦୁଇ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଯାତ୍ରା ଶୁଭ ରହିବ। ଗାଡ଼ି କିଛି ନୂଆ ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଘର ପାଇଁ କିଛି ଜିନିଷ ନେଇପାରନ୍ତି, ବା ଆପଣଙ୍କର ଫର୍ଣ୍ଣିଚରର ବିଜନେସ୍ ଥିଲା, ଟାଇଲ୍ସ ମାର୍ବଲ ବିଜନେସ୍ ଥିଲା, ଆପଣଙ୍କର ଡାଏରୀ ଫାର୍ମ ଥିଲା, ଏସବୁର ବିଜନେସ୍ ଯଦି ଆପଣଙ୍କର ଥିଲା, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଏଥିରେ ଆପଣ ଲାଭବାନ ରହିବେ। କର୍ମକ୍ଷେତ୍ର ଅତି ସୁନ୍ଦର ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ର ବହୁତ ଶୁଭ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପରିବେଶରୁ ବହୁତ କିଛି ଖୁସି ଖବର ଆପଣଙ୍କର ଏନଭାୟରମେଣ୍ଟରୁ ଆପଣଙ୍କ ପାଖକୁ ଆସିବ। ବନ୍ଧୁ ସହଯୋଗ ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ବାହନ ସୁଖ, ଘରର ସୁଖ, ସନ୍ତାନ ସୁଖ, କର୍ମକ୍ଷେତ୍ରର ସୁଖ, ସବୁ ସୁଖ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ରହିଛି, ଖୁସି ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ହଟିଯିବ, ଅନେକ କିଛି ସମ୍ମାନ ଆପଣଙ୍କୁ ମିଳିବ। ଲ୍ୟାପଟପ୍, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ, କ୍ୟାମେରା, ଏସବୁର ଯଦି ବିଜନେସ୍ ଅଛି, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ। ଫୋନ୍ ମାଧ୍ୟମରେ ଆପଣ ଆଜି ବହୁତ କିଛି କାର୍ଯ୍ୟ କରିନେବେ। ବହୁତ କିଛି ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ପ୍ରାପ୍ତିର ଯୋଗ ରହିଛି, ସମ୍ମାନ ବି ଆପଣଙ୍କୁ ମିଳିବ। ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ଆପଣଙ୍କର ମନର କଥାକୁ କେହି ବୁଝି ନ ପାରନ୍ତି, ଏହା ଏକ ସମସ୍ୟା ରହିବ। ଅର୍ଥ ଦେବା ନେବା ବୁଝି ବିଚାରିକି କରିବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟକୁ ଆଜି ଖାଇବେ ନାହିଁ। ଖାଦ୍ୟ ପ୍ରୋବ୍ଲେମ୍ କରିପାରେ। ଥଣ୍ଡା ଜନିତ ସମସ୍ୟା, ପେଟରେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ବିଶେଷ ଭାବରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ତ ସେମାନଙ୍କ ପାଖକୁ ସୁନିଶ୍ଚିତ ଭାବରେ ଆସିବ। ମାନ, ସମ୍ମାନ, ପ୍ରସିଦ୍ଧି ମଧ୍ୟ ଏ କ୍ଷେତ୍ରରୁ ସେମାନଙ୍କ ପାଖକୁ ଆସିବ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଦାନ୍ତ, ଆଖି, ନାକ ବା ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଥଣ୍ଡା ଯେଭଳି ଭାବରେ ଆପଣଙ୍କୁ ନ ହେବ ବା ଆପଣଙ୍କର ଖାଦ୍ୟ ଯେମିତି ଭାବରେ ଆପଣଙ୍କର ଶରୀରକୁ ଆଘାତ ନ ଦେବ ବା ଆପଣଙ୍କୁ କଷ୍ଟ ନ ଦେବ ବା ପୀଡ଼ା ନ ହେବ, ସେଥିପ୍ରତି କେବଳ ଧ୍ୟାନ ରଖିବେ। ପିଲାମାନଙ୍କୁ ଆପଣଙ୍କର ଖାଦ୍ୟ ଉପରେ ଫୋକସ୍ କରିବେ, ପିଲାମାନଙ୍କର ଖାଦ୍ୟ ଉପରେ ମଧ୍ୟ ନଜର ରଖିବେ ଏବଂ ଅଗ୍ନିଠାରୁ ଦୂରେଇ ରହିବେ। ମାନେ ଦୂରେଇ ରହିବେ ମାନେ ଦେଖି ଚାହିଁକି ରୋଷେଇ କରିବା ସମୟରେ ଯେମିତି ଅଗ୍ନି ପ୍ରତି ପ୍ରୋବ୍ଲେମ୍ ନ ହୁଏ। ଛୋଟ ପିଲାଙ୍କୁ ମଧ୍ୟ ଗରମ ଖାଦ୍ୟ ଥିବ, ପିଲା ହାତ ଲଗେଇଦେବେ କ'ଣ, ତ ଛୋଟ ପିଲାଙ୍କୁ ମଧ୍ୟ ପିଲାମାନଙ୍କ ପ୍ରତି କେୟାର ରଖିବେ, ନିଜର ବି କେୟାର ନେବେ। କେବଳ ଅଗ୍ନି ପ୍ରତି ଏବଂ ଖାଦ୍ୟ ଏବଂ ଥଣ୍ଡା ଜନିତ ସମସ୍ୟା, ଏଇ ତିନୋଟି ଜିନିଷ ପ୍ରତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ମିକ୍ସଚର ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।